ବିଳମ୍ବିତ ରାତିରେ 12 ଟିକିଆ ହାତୀ ପଲଙ୍କ ଉପଦ୍ରବ, ଭାଙ୍ଗିଲେ ଘର, ଧାନ ଓ ପନିପରିବା କଲେ ନଷ୍ଟ। ସୂଚନା ଅନୁଯାୟୀ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ସଦାନନ୍ଦପୁର ଗ୍ରାମରେ ଗତକାଲି ବିଳମ୍ବିତ ରାତିରେ 12 ଟିକିଆ ହାତୀ ପଲ ପଶି ଗାଁର ଦେବେନ୍ଦ୍ର ପରିଡ଼ା, ତାରାକାନ୍ତ ପରିଡ଼ା, ରତିକାନ୍ତ ପରିଡ଼ାଙ୍କ ଘରେ ପଶି ଧାନ, ଚାଉଳ, ପନିପରିବା ସମେତ ସୋରିଷ ଫସଲ କଲେ ହାତୀପଲ ନଷ୍ଟ। ଏହି ହାତୀ ପଲ ମୟୂରଭଞ୍ଜ ଜିଲ୍ଲା ପଟୁ ରେଳ ଲାଇନ୍ ଅତିକ୍ରମ କରି ଏହି ଗ୍ରାମରେ ପଶିଥିଲେ। ଅଳ୍ପ କିଛିଦିନ ପୂର୍ବରୁ ଧାନ ଅମଳ ସରିଥିବାରୁ ଧାନ ବସ୍ତା ସବୁ ଘର ଭିତରେ ରହିଥିବା ବେଳେ ଏହି ହାତୀ ପଲ ଧାନ ବସ୍ତା ସବୁ ନଷ୍ଟ କରିଦେଇଛି। ଉମାକାନ୍ତଙ୍କ ଘରେ ଥିବା 42 ବସ୍ତା ଧାନ ସମେତ ଘରେ କୌଣସି କାର୍ଯ୍ୟକ୍ରମ ପାଇଁ ଆଳୁ, ପିଆଜ ଏବଂ ପନିପରିବା ଥିଲା ନଷ୍ଟ କରିଛନ୍ତି। ତା ସହିତ ଅନେକ ଫସଲ ମଧ୍ୟ ନଷ୍ଟ ହୋଇଛି। ତେବେ ଉକ୍ତ ପରିବାର ଧାନ ଫସଲ କରି ପରିବାର ପ୍ରତିପୋଷଣ କରନ୍ତି। ସମସ୍ତ ଅମଳ ଧାନ ନଷ୍ଟ ହୋଇଯିବା ପରେ କିପରି ବର୍ଷଯାକ ପରିବାର ମୁହଁରେ ଆହାର ଦେବେ ସେହି ଚିନ୍ତାରେ ରହିଛନ୍ତି। ବନ ବିଭାଗ କର୍ମଚାରୀମାନେ ହାତୀ ଘଉଡ଼ାଇବା ପାଇଁ କୌଣସି ବ୍ୟବସ୍ଥା କରୁନଥିବା ବେଳେ କ୍ଷତିପୂରଣ ମଧ୍ୟ ମିଳୁନଥିବାରୁ ତୁରନ୍ତ କ୍ଷତିପୂରଣ ପାଇଁ ଦାବି କରିଛନ୍ତି ଲୋକେ।
ଆଜ୍ଞା, ହାତୀ ତ ବହୁତ କ୍ଷତି କରିଦେଇଛି। ଆମେ ଶୋଇଥାଇ ରାତି 11:30 12ଟା ସମୟରେ ମଡ଼ମଡ଼ ଶବ୍ଦ ହେଲା। ଶବ୍ଦ ହେଲାକୁ ଆମେ ଝରକା ବାଟ ଖୋଲି ଚାହିଁବାକୁ ହାତୀ 10 12ଟା ହାତୀ ଆସିକି ସବୁ ଆମର ଧାନ ବସ୍ତା, ଧାନ କେତେ ବାହାରିଥିଲା ତାକୁ ଖାଇ ଦେଇଛି। ତାପରେ ମୋ ଗ୍ରିଲ୍ ଭାଙ୍ଗି ଘର ଭିତରୁ ଧାନ ବସ୍ତାରେ ଆଣିଲେ। କିନ୍ତୁ ଫଙ୍କସନ୍ ପାଇଁ ମୁଁ ଆଳୁ ବୁରା, ପିଆଜ ବୁରା ଆଣିକି ରଖିଥିଲି, ତାକୁ ସବୁ ନଷ୍ଟ କରିଦେଇଛନ୍ତି। ମୋ ସୋରିଷ ବାଡ଼ିକି ନଷ୍ଟ କରିଦେଇଛନ୍ତି। ଆମ ଭୟଭୀତ ପାଇଁ ଆମେ ଆଉ ଘର ଭିତରୁ ବାହାରି ପାରିଲୁ ନାହିଁ। ହଁ, ଗ୍ରିଲ୍ ଆଜ୍ଞା ଘର ଭାଙ୍ଗି ଦେଇକି ଆମ ଘର ଭିତରେ ଧାନ ବସ୍ତା ଯେ ରଖିଥିଲି ସେ ସବୁ ବୋହି ଆଣିକି ଏଇ ସୋରିଷ ବାଡ଼ି ଭିତରେ, ପଟାସ ବାଡ଼ି ଭିତରେ, ଏ ବିଲ ସାରା ସବୁ ବୁଣି ଦେଇଛନ୍ତି। ସେଇ କଥା ତ ବହୁତ ଦୁଃଖରେ ମୁଁ ରହିଛି ଆଜ୍ଞା। କ'ଣ କରିବି କିଛି ନାହିଁ, ମୋର ଆଉ ଉପାୟ ନାହିଁ। ମୋର କେବଳ ସେଇ ଚାଷ ଉପରେ ଭରସା ଆଜ୍ଞା। ମୁଁ ଆଉ କ'ଣ କରିପାରିବି? ମୁଁ ଏତିକି ଆପତ୍ତି ମୁଁ ଏତିକି ଆପତ୍ତି କରୁଛି, ସରକାର ମୋତେ ସାହାଯ୍ୟ କିଛି କରନ୍ତୁ, ନହେଲେ ମୁଁ କିପରି ଚଳିବି, କିପରି ମୋ ଛୁଆମାନଙ୍କୁ କେମିତି ମୁଁ ମଣିଷ କରିବି, କେମିତି ସଂସାରରେ ରହିବି ଆଜ୍ଞା।
ସରକାରକୁ ନିବେଦନ କରିବେ?
କାଲି ରାତି 12ଟା 1 ବେଳେ ହାତୀ ଆସିକି, 10 12ଟା ହାତୀ ଆସିଥିଲେ, ବହୁତ ଲୋକ କ୍ଷତି କରୁଛନ୍ତି। ବିଶେଷ କରିକି ଉମାକାନ୍ତ ପାତ୍ରର ବେଶୀ, ଉମାକାନ୍ତ ପରିଡ଼ାର ବିଶେଷ କ୍ଷତି ହେଇଛି। ତାର ଗ୍ରିଲ୍ ଭାଙ୍ଗି ଦେଇଛନ୍ତି ଘର, ତାପରେ ଧାନ ଫାନ ସବୁ ବୁଣି ଦେଇଛନ୍ତି, ପନିପରିବା ଯାହା ତା ଫଙ୍କସନ୍ ପାଇଁ ଆଣିଥିଲେ ସେସବୁ ବି ନଷ୍ଟ କରିଦେଇଛନ୍ତି। ତେଣୁ ମୁଁ ସବୁ ଦେଖେଇଗଲି। ହଁ, ମୁଁ ସେଇଥିପାଇଁ ଆଉ ତେଣୁ ସରକାର ଯଦି ୟା ପ୍ରତି କିଛି ଧ୍ୟାନ ଦେବେ ବା ସାହାଯ୍ୟ କରିବେ, ତାହେଲେ ମୁଁ ସରପଞ୍ଚ ତରଫରୁ
ପଞ୍ଚାୟତ ତରଫରୁ କ'ଣ କ'ଣ ସାହାଯ୍ୟ କରିପାରିବେ?
ପଞ୍ଚାୟତ ତରଫରୁ ମୁଁ ବୁଝିବି, ପଞ୍ଚାୟତ ତରଫରୁ ଯଦି କିଛି ସାହାଯ୍ୟ ଥାଏ ମୁଁ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ।
ହାତୀ, ଆମେ ଘର ଭିତରେ ଅଛୁ, ହାତୀ ଆସିକି ଗ୍ରିଲ୍ ଭାଙ୍ଗୁଛୁ, ଧାନ ବୁରା ଘୋଷାରୁଛୁ, ଘର ଏଜବେଷ୍ଟର ଭାଙ୍ଗୁଛୁ, ଆଉ ଧାନ ଗୁଡ଼ାକ ବାହାର କେତେ ଥିଲା ତାକୁ ସବୁ ବାହି ଦେଇଛି, ଖାଇଛି। ବିଲରୁ ଆଣିକି ଧାନ ଢାଳିଛି, ଆଉ ସୋରିଷ ଦିଆ ହେଇଥିଲା ସେ ସୋରିଷ ବାଡ଼ି ଭିତରେ କି ଧାନ ଢାଳିଛି, କୁଟା ଗାଦି ବାହି ଦେଇଛି। ସେଇଟା ସେ ଭଗବାନ ଉପରେ ହାତ କଥା, ଆପଣମାନଙ୍କର କଥା, କେରକ ଚଳିବା।
ବାଲିଆପାଳରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, ସଞ୍ଚାର ଲାଇଭ୍।